ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ 1954 ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା, what is the main function of blood? ନା ବ୍ଲଡ଼ର ମେନ୍ ଫଙ୍କସନ୍ କ'ଣ? ଠିକ୍ ଅଛି, ମୁଁ ଆପଣମାନଙ୍କୁ କହିଛି ନା A transport of nutrient, B ହେଉଛି ଡିଫେନ୍ସ ଏଗନେଷ୍ଟ ପାଥୋଜେନ୍, ସି ହେଉଛି regulation of body temperature, D ହେଉଛି ଅଲ୍ ଅଫ୍ the above. ନା ବ୍ଲଡ଼ ଆମର ସବୁକିଛି କରୁଛି ନା ସେ ଆମର ନ୍ୟୁଟ୍ରିଏଣ୍ଟ ଓ ଟ୍ରାନ୍ସଫର୍ ବି କରୁଛି, ହେଲା, ଆଉ ଆମ ବଡ଼ିର ଟେମ୍ପରେଚର୍ ମଧ୍ୟ ନା ମେଣ୍ଟେନାନ୍ସ କରୁଛି। ତ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ, କୁହ? ତ ଆର ରାଇଟ୍ ଆନ୍ସର୍ ହେଇଯିବ ନା ଅଲ୍ ଅଫ୍ the above. ଠିକ୍ ଅଛି, ଆଶା କରୁଛି ସବୁ ପିଲା କ୍ଲାସ୍କୁ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସାଙ୍ଗରେ। ଆଉ ଯଦି ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର 7:30 ପିଏମ୍ରେ ସବୁଦିନେ ଗୋଟେ ଗୋଟେ କ୍ଲାସ୍ ଅପଲୋଡ଼ ହୁଏ। ଠିକ୍ ଅଛି, ଏଇଟା ହେଉଛି ନା ହେଲ୍ଥ ପ୍ରମୋସନର ସେକେଣ୍ଡ କ୍ଲାସ୍। ଫାର୍ଷ୍ଟ କ୍ଲାସ୍ I ବଟନ୍ରେ ଆସୁଛି, ଆପଣମାନେ ଦେଖିପାରିବେ। ଯିବା next question. What is the normal pH range of blood? ଆମ ବ୍ଲଡ଼ର ନା ପିଏଚ୍ ନର୍ମାଲ ଲେଭେଲ୍ କେତେ କୁହନ୍ତୁ? ନା ନର୍ମାଲ ପିଏଚ୍ ଲେଭେଲ୍ କେତେ? ନା ଏରେ 6.570, ବିରେ 7.0ରୁ 7.5, ସିରେ 7.35ରୁ 7.45, ଡିରେ 7.5ରୁ 8.0। ଠିକ୍ ଅଛି, କୁହ, ସମସ୍ତେ କୁହ, କେଉଁମାନେ ଜାଣିଛ ଆନ୍ସର୍? ତାର ଆନ୍ସର୍ ହେଇଯିବ ସିକ୍ସ ପଏଣ୍ଟ, ସରି ପିଲେ, ନା 7.35ରୁ 7.45। ଠିକ୍ ଅଛି, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା which of the following blood type is ନା କନସିଡର୍ଡ ଦ ୟୁନିଭର୍ସାଲ ନା ରିସିପିଏଣ୍ଟ? ଠିକ୍ ଅଛି, ରିସିପିଏଣ୍ଟ। ତ କ'ଣ ନା ଆମର କେଉଁ ବ୍ଲଡ଼ ଗ୍ରୁପଟା ନା ହେଲା ୟୁନିଭର୍ସାଲ ଯେଉଁଟା ରିସିଭ୍ କରୁଛି? ଅପସନ୍ ଏ ନା A, option B A B, option C A B, option D O। ଠିକ୍ ଅଛି, ନା ଆମେ ଡୋନେଟ୍ କରୁଛୁ ଓ ନେଗେଟିଭ୍, ବଟ୍ ରିସିଭ୍ କେଉଁ ବ୍ଲଡ଼ ଗ୍ରୁପଟା କରୁଛି? ଠିକ୍ ଅଛି, ଅପସନ୍ ହୋଇଗଲା ନା ଏ ବି। ସି ଏ ବି ହେଉଛି ଆମର ନା ୟୁନିଭର୍ସାଲ ରିସିଭର। ସମସ୍ତେ ହେତୁ ରଖ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ନା which of the following is not a type of white blood cell? ଏହା ଯେଉଁ ଅପସନ୍ ଆସିବ ନା ଆପଣ ନା ଏହା ଭିତରୁ କେଉଁଟା ହ୍ୱାଇଟ୍ ବ୍ଲଡ଼ ସେଲ୍ ନୁହେଁ? ଠିକ୍ ଅଛି, ଗୋଟେ ହେଉଛି ନ୍ୟୁଟ୍ରୋଫିଲ୍ସ, ଆଉ ଗୋଟେ ହେଉଛି ନା ଥ୍ରମ୍ବୋସାଇଟିସ୍, ଆଉ ଗୋଟେ ହେଉଛି ବେସୋଫିଲ୍ସ, ଆଉ ଗୋଟେ ହେଉଛି ଏସିନୋଫିଲ୍ସ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଯେଉଁଟା ଡାଇରେକ୍ଟ ବ୍ଲଡ଼ ସେଲ୍ର ଟାଇପ୍ରେ ଯାଉନି, ବୁଝିପାରିଲ ନା? ହ୍ୱାଇଟ୍ ବ୍ଲଡ଼ ଟାଇପ୍ରେ ଯାଉନି। ଆଉ ରାଇଟ୍ ଆନ୍ସର୍ ହେଇଯିବ ନା ଅପସନ୍ ବି ହେଲା ଥ୍ରମ୍ବୋସାଇଟିସ୍। ଥ୍ରମ୍ବୋସାଇଟିସ୍ ନା ଆମର ହ୍ୱାଇଟ୍ ବ୍ଲଡ଼ ସେଲ୍ରେ ଯାଉନି। କେଉଁଟା କେଉଁଟା ଯାଉନି ନା ହେଲା ନ୍ୟୁଟ୍ରୋଫିଲ୍ ଯାଉଛି, ବାସୋଫିଲ୍ ଯାଉଛି, ଏସିନୋଫିଲ୍ ଯାଉଛି। କେଉଁଟା ଯାଉନି ନା ଥ୍ରମ୍ବୋସାଇଟିସ୍ ଯାଉନି। ଠିକ୍ ଅଛି, ଆଶା କରୁଛି ସବୁ ପିଲା ବୁଝିପାରୁଥିବ କ୍ଲାସ୍କୁ। ଯେଉଁମାନେ ବୁଝୁଛ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ନା what is the percentage of ନା percentage of plasma in human blood? ନା ହ୍ୟୁମାନ୍ ବ୍ଲଡ଼ରେ କେତେ ପରସେଣ୍ଟ ପ୍ଲାଜମା ଅଛି? ଠିକ୍ ଅଛି, ଦେଖ, ଆପ୍ରୋକ୍ସିମେଟଲି ନା 55%, ବିରେ ଦେଲା 90%, ସିରେ ଦେଲା 50%, ଡିରେ ଦେଲା ନା 45%। ତ ଦେଖିବା କେଉଁମାନେ ଜାଣିଛ, କମେଣ୍ଟ କର। ଆର ରାଇଟ୍ ଆନ୍ସର୍ ହେଉଛି ନା ଆପ୍ରୋକ୍ସିମେଟଲି ନା 55%। ଠିକ୍ ଅଛି, ସମସ୍ତେ ବୁଝିପାରୁଥିବ କ୍ଲାସ୍କୁ, ମାନେ ଓଡ଼ିଆରେ ମୁଁ କହୁଛି, ଆପଣମାନେ ଆରାମସେ ବୁଝିପାରୁଥିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନା which organ is responsible for the producing ହେଲା producing most of the ନା protein found in human blood? ନା ଆମର କେଉଁ ଅର୍ଗାନଟା ବେଶୀ ପ୍ରୋଟିନ୍ ଯେଉଁଟା ପ୍ରଡ୍ୟୁସ୍ କରୁଛି? ଠିକ୍ ଅଛି, ଯେଉଁମାନେ ଭିଡ଼ିଓ ଦେଖୁଛ, ସର୍ବପ୍ରଥମେ ଲାଇକ୍ କରିକି, ଠିକ୍ ଅଛି, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଅପସନ୍ ଏରେ ଦେଲା କିଡ଼ନୀ, ବିରେ ଦେଲା ହାର୍ଟ, ସିରେ ଦେଲା ଲିଭର, ଡିରେ ହେଲା ନା ପ୍ୟାଙ୍କ୍ରିଆସ୍। ଦେଖିବା ନା ରାଇଟ୍ ଆନ୍ସର୍ ହେଇଯିବ ନା କ'ଣ ପିଲେ? ନା ଲିଭର। ଠିକ୍ ଅଛି, ସମସ୍ତେ ହେତୁରକ ଛୋଟ ଛୋଟ କୋଶ୍ଚିନ୍, କିନ୍ତୁ ପରୀକ୍ଷାରେ ପଡ଼ିଲା ପରେ ନା ଆପଣଙ୍କର ଆଉ ହେତୁ ପଡ଼ୁନଥିବ। ସେଥିପାଇଁ ସବୁ କୋଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ସେଥିପାଇଁ ମୁଁ କହୁଛି ସମସ୍ତେ କ୍ଲାସ୍କୁ ଦେଖନ୍ତୁ। ଠିକ୍ ଅଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦିଆ ନା which blood type is RH ନା ପଜିଟିଭ୍? କେଉଁ ବ୍ଲଡ଼ ଗ୍ରୁପ୍ରେ ନା RH positive ଯାଉଛି? ଠିକ୍ ଅଛି, ଦେଖନ୍ତୁ, option A A, A positive, B positive, C positive, O positive।
A B positive, O negative, A B negative, B positive. ସିରେ ଦେଲା A negative, B positive, A B positive, O negative. ଡିରେ ଦେଲା A positive, B positive, A B positive plus O positive. ନା which blood type RH ନା ପଜିଟିଭ୍? ଯେଉଁ RH ଟାଇପ୍ର ପଜିଟିଭ୍ଟା କେଉଁଟା ପିଲା? ନା A positive plus B positive, A B positive, O positive. ଠିକ୍ ଅଛି। ଯଦି କୋଶ୍ଚିନ୍ ଆସେ ନେଗେଟିଭ୍, ଠିକ୍ ଅଛି, ବ୍ଲଡ଼ ଟାଇପ୍ is negative ପଚାରିଥାନ୍ତା କହିଲେ ଆପଣଙ୍କର ସେଇଠି ସବୁ ଯାକ ନେଗେଟିଭ୍ ଥାନ୍ତା। ଏଠି ଦେଖନ୍ତୁ ଆପଣ ନା A positive, B positive, A B positive, O positive. ଠିକ୍ ଅଛି। ମାନେ କୋଶ୍ଚିନ୍କୁ କନଫ୍ୟୁଜ୍ ହେବନି, ଆରାମସେ କରିକି ଆସିବ। ଯଦି କୋଶ୍ଚିନ୍ ଆସେ ଏମିତି ହିଁ କରିବେ ଆପଣମାନେ। ଠିକ୍ ଅଛି। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ ଯିବା। କ'ଣ ଦେଖିବା ନେକ୍ସଟ କୋଶ୍ଚିନ୍। ଆଶା କରୁଛି ଚ୍ୟାନେଲକୁ ଯେଉଁମାନେ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି କ୍ଲାସ୍ ଅପଲୋଡ଼ ହେଉଛି, ଆପଣମାନେ ଦେଖିକି ଆରାମସେ ଗୋଟେ ନୋଟ୍ କରିପାରିବେ। ଠିକ୍ ଅଛି। ଏଇଟା ହେଉଛି ହେଲ୍ଥ ପ୍ରମୋସନର କିଛି ସିଲେକ୍ଟିଭ୍ ମଲ୍ଟି କୋଶ୍ଚିନ୍ ଅଛି। ଆଉ ଯେଉଁମାନେ କ୍ଲାସ୍ ୱାନ୍ଟା ମିସ୍ କରିଛ, ସେଇଟା ଆଇ ବଟମ୍ରେ ଆସୁଛି, ଆପଣ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ନା which of the following are the ନା ସୋର୍ସେସ୍ ଅଫ୍ ଭିଟାମିନ୍ ଏ? ନା ଆମର କେଉଁ ସୋର୍ସରୁ ଭିଟାମିନ୍ ଏ ମିଳୁଛି? ଯେଉଁଟା ଆମକୁ ଆମର କେଉଁ ସୋର୍ସରୁ ଭିଟାମିନ୍ ଏ ମିଳୁଛି? ଠିକ୍ ଅଛି। ଅପସନ୍ ଏ ହେଉଛି animal source, option B plant source, option C both and B, A and B, D ହେଉଛି ନନ୍ ଅଫ୍ the above. କୁହନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ନା option C, both and A and B. ନା ଆନିମାଲ୍ ସୋର୍ସରୁ ବି ମିଳୁଛି ଆଉ ପ୍ଲାଣ୍ଟ ସୋର୍ସରୁ ବି ମିଳୁଛି ସମସ୍ତେ ହେତୁରକ ଭିଟାମିନ୍ ଏଟା। ଠିକ୍ ଅଛି। ତାପରେ ଯେଉଁ ଆଜି ମୁଁ କେତେଟା ନା 10ଟା 11ଟା କୋଶ୍ଚିନ୍ କଲି, କାରଣ ପିଲାମାନେ ବୋରିଂ ହେଇଯାନ୍ତି ବଡ଼ କ୍ଲାସ୍ କଲେ। ଠିକ୍ ଅଛି। ଦେଖିବା ନା which of the following organs vitamin D is not found? ଠିକ୍ ଅଛି। ନା ଏଇ ଯେଉଁ ଅପସନ୍ ଆସିବ, ଏଇ ଅପସନ୍ ମଧ୍ୟରୁ ଭିଟାମିନ୍ ଡି ଯେଉଁଟା ଆମେ ପାଇନଥାଉ। ଠିକ୍ ଅଛି। ଦେଖିବା ଅପସନ୍ କ'ଣ ଆସୁଛି ନା option A sunlight, option B animal source, option C plant source, option D none of the above. ତ ଆର ଯଦି ଯେଉଁମାନେ ବି ଜାଣିଛ, ଆନ୍ସର୍ କୁହ କମେଣ୍ଟ ବକ୍ସରେ। ଠିକ୍ ଅଛି। ତ ଆର ଆନ୍ସର୍ ହେଇଯିବ ନା ଅପସନ୍ ପ୍ଲାଣ୍ଟ ସୋର୍ସରୁ ଭିଟାମିନ୍ ଡିଟା ଆସେ। ଠିକ୍ ଅଛି। ପ୍ଲାଣ୍ଟ ସୋର୍ସରୁ ଭିଟାମିନ୍ ଡିଟା ଆମେ ପାଇନଥାଉ ପିଲେ। ଠିକ୍ ଅଛି। ସନଲାଇଟ୍, ଆନିମାଲ୍ ସୋର୍ସରୁ ଆମେ ନା ପାଇଥାଉ ଭିଟାମିନ୍ ଡି, ପ୍ଲାଣ୍ଟ ସୋର୍ସରୁ ଆମେ ପାଇନଥାଉ। Not ଫାଉଣ୍ଡ ନା ଡି is not ଫାଉଣ୍ଡ କହିଛି, vitamin D is not found. ସମସ୍ତେ ବୁଝିପାରୁଥିବ। 20 number question, deficiency of vitamin D ହେଲା ଲିଡ୍ସ ଟୁ ପଚାରିଛି ଆପଣଙ୍କୁ। ଆର ଯେଉଁମାନେ ଆନ୍ସର୍ ଜାଣିଛ, କମେଣ୍ଟ ବକ୍ସରେ ଆନ୍ସର୍ଟା ଜଣାନ୍ତୁ। ଠିକ୍ ଅଛି। Rickets of childrens, osteomalacia in adult, both A and B, none of the above. ଆର ଆନ୍ସର୍ଟା କୁହନ୍ତୁ। ତ ଆଜି ଏତିକି କ୍ଲାସ୍ ଥିଲା ପିଲେ, ନେକ୍ସଟ କ୍ଲାସ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଆଶା କରୁଛି ବୁଝିପାରୁଥିବେ।